ଜଗଦମ୍ବେ ମା, ଦୁର୍ଗେ ମା, ତାରିଣୀ ମା।
ଏଟା ଘର ନା ଆଉ କଣ? ତମେ ନିଜକୁ କଣ ଭାବୁଛ, ମଣିଷ? ଛି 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 ଛି, ଦେଖ ତମକୁ, ଦେଖ ତମ ମଣିଷ ପଣିଆକୁ ଦେଖ।
ଭାଇ, ତମେ ଟିକେ ଫ୍ରେଶ ରେଷ୍ଟ ନିଅ, ତାପରେ।
ଏ ପଳେଇ ଯାଉଛୁ, ମତେ କିଛି କନା, କିଛି କନା।
ଭାଇ, ଏମିତି ରାଗିଲେ କଣ ସମସ୍ୟାର ସମାଧାନ ହେଇଯିବ?
ରାଗିବିନି ଆଉ କଣ? ତମେ ଗୋଟେ ଆଦର୍ଶ କାମ କରିଦେଇଛ, ଫୁଲ ଚନ୍ଦନ ଦେଇ ପୂଜା କରିବି?
ମୁଁ କଣ ସେ କଥା କହିଲି?
କୋଉ କଥା କହୁଛୁ? ହଁ, କୋଉ କଥା କହୁଛୁ? ମୋ ଭାଇ କଣ ତୋ ଭାଇ ନୁହଁ? ମୋ ଭାଉଜ କଣ ତୋ ଭାଉଜ ନୁହଁ? ଆରେ ଘରେ ଏତେ ବଡ ଗୋଟେ ଘଟଣା ଘଟିଗଲା।
ତା ଭାଇର ବାହାଘର କଥା ଆମେ କଣ ତାକୁ ଜଣେଇ ନଥିଲୁ? ହେଲେ ସେ ଆସିଥିଲା କି?
ମୁଁ କଣ ଆମେରିକା ଯାଇଥିଲି ବୋଲି ଫୁର୍ତ୍ତି କରିବାକୁ? ବାହାଘର ଭୋଜି ଖାଇବା ପାଇଁ ଫ୍ଲାଇଟ୍ ଧରି ପହଞ୍ଚି ଯାଇଥାନ୍ତି। ତା ଛଡା ମୋ ପ୍ରୋଜେକ୍ଟର ଗୁରୁତ୍ୱ ଅଛି ନା ନାହିଁ? ଭାଇଙ୍କ ବାହାଘର, ଆକ୍ସିଡେଣ୍ଟ, ଭାଇ ମରିଯିବା କଣ ଏକା କଥା? ବାହାଘର 2 ଦିନ ପରେ ବାସ ରାତି ପୂର୍ବରୁ ମୋ ଭାଇ ମରିଗଲେ। ସେଇ କଥାଟା ଫୋନରେ ମତେ କିଏ ଇନଫର୍ମ କରିପାରିଲାନି?
ଆରେ, ତୋତେ ଇନଫର୍ମ କରିଥିଲେ ତୁ କଣ ଆସିପାରିଥାନ୍ତୁ? ତା ଛଡା ସେତେବେଳେ ଯୋଉ ସିଚୁଏସନ ଥିଲା, ଆମ ମୁଣ୍ଡ ତ କିଛି କାମ କରୁନଥିଲା, ତୋତେ ଜଣେଇଥାନ୍ତୁ କେମିତି? କିଛି ବି ଆମ ମୁଣ୍ଡରେ ପଶିଲାନି।
କି ଆଶ୍ଚର୍ଯ୍ୟ କଥା, ସିଏ ମୋ ବଡ ଭାଇ, ତାଙ୍କ ମୃତ୍ୟୁ ଖବର ମୁଁ ଜାଣିବିନି କେମିତି?
ବରୁଣ,
ତା ଛଡା ସିଚୁଏସନ କଣ ବର୍ଷେ ପର୍ଯ୍ୟନ୍ତ ଥିଲା? ଏଇ ବର୍ଷ ଭିତରେ ତମମାନଙ୍କ ମୁଣ୍ଡ ଠିକ ହେଲାନି ଯେ ମୁଁ ଘରେ ଆସି ପହଞ୍ଚି ସାରିଲା ପରେ ମତେ ଖବରଟା ଜଣାଉଛ?
ସେ କଥା ନୁହେଁ ଭାଇ, ଆମେ ଭାବିଲୁ ତମ ପ୍ରୋଜେକ୍ଟ କାମରେ ଯାଇଛ, କାଳେ ତମେ ଡିଷ୍ଟର୍ବ ହବ, ତମ କାମ ତମେ ଠିକ ସେ କରିପାରିବନି, କାଳେ କାମ ଧରି ଘରକୁ ଚାଲି ଆସିବ, ଏଇ ସବୁ କଥା ଭାବି ଆମେ ଚୁପ୍ ରହିଯାଇଥିଲୁ।
ଆଉ କୋଉ କଥା?
ତାପରେ ମୁଁ ଗୋଟେ କଥା ଭାବିଲି, ବରୁଣ ତ ଚାଲିଗଲା, ସେ ଆଉ ଫେରି ଆସିବନି। ତୋ ଡ୍ୟୁଟିରେ ତୁ ଯୋଉ କଷ୍ଟ କରି ଆମେରିକା ଯାଇଛୁ, ସେ ସବୁ ବେକାର ହେଇଯିବ।
ତାହେଲେ ମତେ କୁହ, ଭାଉଜ କାହିଁକି କଣ ପାଇଁ ଘର ଛାଡି ଚାଲିଗଲେ?
ଛି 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 ଛି, ସେଇଟା କଥା ଜମା ପଚାରନା। ସେଇଟା ସୁଦୁ ଅଲେଖେଣିଟା, ଏ ବାସର ହେଇନି ମୋ ପୁଅଟାକୁ ଖାଇଦେଲା।
ଶୁଣ ଶୁଣ,
ଆରେ ଭାଉଜ ଗଲା କୁଆଡେ?
ସେ କଥା ଆମେ ଜାଣିଛୁ।
ସେଟା କଣ ଆମେ ଜାଣିଛୁ?
ଆଉ କିଏ ଜାଣିଛି? କିଏ ଜାଣିଛି?
ଆରେ, ସେ କୁଆଡେ ଯାଇଛି, କଣ କରିଛି, ସେ ତ କହିକି ଯାଇନି ନା।
ଆମେ ତ ଭାବିଲୁ ଭାଉଜ ତାଙ୍କ ଘରକୁ ଯାଇଛନ୍ତି, ଆଉ ଘରକୁ ଯାଇନାହାନ୍ତି ଯେତେବେଳେ ଆମେ ଜାଣିପାରିଲୁ, ସେତେବେଳେ ଆମେ କଣ କରିଥାନ୍ତୁ?
ବାସ୍।
ସିଏ ଘରକୁ ଯାଇନି ଯେତେବେଳେ ଆମେ ନିଶ୍ଚିତ ହେଇଗଲୁ ଯେ ଆମେ ଭାବିଲୁ ସିଏ ଅପବାଦ ସହି ନପାରି ନିଶ୍ଚୟ ଆତ୍ମହତ୍ୟା କରିଛି।
ସେମିତି କେମିତି ନିଶ୍ଚିତ ହେଇଯିବ? ହଁ, ସେମିତି କେମିତି ନିଶ୍ଚିତ ହେଇଯିବ? ଭାଉଜ ଖୋଜିବା କଣ ତମର ଉଚିତ ନଥିଲା?
କଣ ଆମେ କହିଥାନ୍ତୁ? ତାଛଡ଼ା ଭାଇ ମରିଯିବା ପରେ ସିଏ ବି କାହିଁକି ପଡ଼ି ରହିଥାନ୍ତେ, ହୁଏତ କାହା ସହିତ ଚାଲି ଯାଇଥିବେ।
ଏ ଶୋଭା, ଏ କଣ କହିଲୁ? ଆଉ କାହା ସହିତ? ତାମାନେ ଭାଉଜ କଣ ଆଉ କାହା ସହିତ ସମ୍ପର୍କ ଥିଲା ନା କଣ?
ଅବଶ୍ୟ ଆମେ ସେ କଥା ଜାଣିନୁ, ଖାଲି ଯାହା ସନ୍ଦେହ କରୁଛୁ। ହେଲେ ସେଥିପାଇଁ ତୋର ଜମା ବ୍ୟସ୍ତ ହବା ଦରକାର ନାହିଁ। ମୁଁ ପୋଲିସରେ ଅଭିଯୋଗ କରିଛି, ସେମାନେ ଚାରିଆଡେ ଖୋଜ ଖବର ନଉଛନ୍ତି। ହୁଏତ ଦିନେ ନା ଦିନେ ସବୁ ସତ କଥା ଜଣା ପଡିଯିବ।
ଦାଦା, ଭାଉଜ ଘରେ ଆଉ କୋଉ କୋଉମାନେ ଅଛନ୍ତି?
ତା ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ଦୁଇଟି ଝିଅ। ବଡ ଝିଅ ସହିତ ତୋ ଭାଇର ବାହାଘର ହେଇଥିଲା।
ସେମାନେ କଣ କହୁଛନ୍ତି?
ଆରେ, ସେମାନେ ଆମକୁ ଦୋଷ ଦଉଛନ୍ତି।
କଣ
ଆମ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। କେବଳ ଭାଗ୍ୟ ଭଲ, ସେ ଥାନା ଅଫିସରଟା ଭଲ ଲୋକ ବୋଲି ଆମେ ଏପର୍ଯ୍ୟନ୍ତ ସମ୍ମାନ ସହ ବଞ୍ଚିଛେ। ନହେଲେ ତା ବାପା ଯୋଉ ସବୁ ଦଫା ଆମ ବିରୁଦ୍ଧରେ ଦେଇଥିଲା, ହୁଏତ ଆମେ ଏତେବେଳୁ ସମସ୍ତେ ଜେଲରେ ରହିଥାନ୍ତୁ।
ହେଲା ଦାଦା? ସେମାନେ ତ ଆମ ସମାଜ କନ୍ଦ ନୁହନ୍ତି, ତାଙ୍କ ଘରୁ କଣ ପାଇଁ ବାହାଘର କରୁଥିଲ?
ବାପା କିଛି କରିନାହାନ୍ତି, ବଡ ଭାଇ ଏକା ଜିଦ୍ କଲେ ସେଇ ଝିଅକୁ ବାହା ହେବା ପାଇଁ, ନହେଲେ ଆତ୍ମହତ୍ୟା କରିବାର ଧମକ ଦେଲେ।
ତୁ କହ ବାବା, ମୋର ଉପାୟ କଣ ଥିଲା? ଆରେ, ଘର, ଧନ ସମ୍ପତ୍ତି, କମ୍ପାନୀ ସବୁ ତମ ଦି ଭାଇଙ୍କରେ ତମ ବାପା କରିଦେଇଥିଲେ। ମୁଁ ଜଣେ ନିମିତ୍ତ କର୍ମଚାରୀ। ଏ ଘରେ ମୋର କି ଅଧିକାର ଅଛି ଯେ ତୋ ବଡ ଭାଇର ନିଷ୍ପତ୍ତିକୁ ମୁଁ ବିରୋଧ କରିଥାନ୍ତି?
ତାହେଲେ ମତେ କୁହ, ଏବେ କମ୍ପାନୀକୁ ତମେ ଏକା ଏକା କେମିତି ମ୍ୟାନେଜ କରୁଛ?
ଆରେ, ଏକା ଏକା ମ୍ୟାନେଜ କରିବା କଣ ସମ୍ଭବ? ସେଇଥିପାଇଁ କମ୍ପାନୀ ଜଣେ ମ୍ୟାନେଜରକୁ ନିଯୁକ୍ତି କରିଛି। ଏବେ ତ ତୁ ଆସିଗଲୁଣି, ତମ କମ୍ପାନୀ କଥା ତୁ ବୁଝ। ଜଣେ ସାଧାରଣ କର୍ମଚାରୀ ହିସାବରେ ମୋର ଯେତିକି ସହଯୋଗ କରିବା କଥା ମୁଁ ସେତିକି କରିବି।
ନାଇଁ ନାଇଁ ନାଇଁ, ସେଇଟା କେମିତି ହବ? କମ୍ପାନୀ ଧନ ସମ୍ପତ୍ତି ବାପା କରିଥିଲେ। ବାପା ମରିବା ପୂର୍ବରୁ ଆମ ଦୁଇ ଭାଇଙ୍କ ନାଁରେ ଏସବୁ ୱିଲ୍ କରିଦେଇ ଯାଇଛନ୍ତି। ତାହେଲେ ଆମେ ଦୁଇ ଭାଇ କେବେ ତମକୁ ପର ବୋଲି ଭାବିଛୁ କି?
ଆରେ, ଯାହା ହେଲେ ବି ତରୁଣ।
ଏ ତରୁଣର କହିବା କଥା, କମ୍ପାନୀ ଯେମିତି ମ୍ୟାନେଜ କରୁଥିଲ ସେମିତି ମ୍ୟାନେଜ କରିବ, ଏ ଘର ଯେମିତି ଚଳାଉଥିଲ ସେମିତି ଚଳାଇବ। ମୋର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ଯୋଉ ପ୍ରୋଜେକ୍ଟକୁ ନେଇ ଆମେରିକାରେ 4 ବର୍ଷ ରହିଲି, ସେ ପ୍ରୋଜେକ୍ଟ ନେଇ କଲିକତାରେ ଗୋଟେ କମ୍ପାନୀ ସହିତ ମୁଁ କଥା ହେଇଛି। ଆସନ୍ତାକାଲି କଲିକତା ଯିବି। ଯଦି ଡିଲ୍ଟା ଫାଇନାଲ ହେଇଯାଏ, ମୁଁ ମୋର ସେଇ ବ୍ୟବସାୟ କରିବି। ତେବେ ହଁ, ଭାଉଜକୁ ଖୋଜିବା ଦାୟିତ୍ୱ ହେଉଛି ତମର। ଥାନା ଅଫିସର ଉପରେ ପ୍ରେସର ଦିଅ, ଆବଶ୍ୟକ ପଡ଼ିଲେ ଅଧିକ ଅର୍ଥ ଦିଅ। ଯେମିତି ହେଲେ ଭାଉଜ ଆମକୁ ମିଳିଯିବା ଦରକାର।
ବାପରେ ବାପ, କି ସାଂଘାତିକ ସିଚୁଏସନ!
ହେଲେ ବାପା, ଭାଇଜି ଏତେ ସହଜରେ କଥାଟା ବୁଝିଯିବେ ମୋର ଜମା ବିଶ୍ୱାସ ନଥିଲା।
ଏ ସବୁ କେବଳ ତମରି ପାଇଁ। ଫୋନରେ କଥାଟା ଆଗରୁ ଜଣେଇ ଦେଇଥିଲେ ତମର କଣଟା ଅସୁବିଧା ହେଇଯାଇଥାନ୍ତା ଶୁଣେ।
ଆରେ ସୁବିଧା କଣ, ଅସୁବିଧା କଣ, ସେ କଥା ତମ ପରି ଗୋଟେ ସାଧାରଣ ସ୍ତ୍ରୀ ଲୋକ ମୁଣ୍ଡରେ ପଶିବନି। ହଁ ସୋମା, ତୁ ଭିତରକୁ ଯା, ତରୁଣଙ୍କ ପାଖେ ପାଖେ ରହି ତାକୁ ଫ୍ରେଶ ହବାରେ ସହଯୋଗ କର। ଆଉ ଶୁଣ, ସେ ଯେମିତି କୌଣସି ପ୍ରକାର ଯାଇ ନ ପାରୁ, ଆମେ ତାର ମହାଶତ୍ରୁ ଭଳି।
ତମେ ଜମା ବ୍ୟସ୍ତ ହୁଅନି ବାପା। ଏ ସମୟ ଏମିତି କିଛି କରିବ ଯେମିତି ତରୁଣ ଭାଇ ମୁଣ୍ଡରୁ ସେ ଭାଇ ଭାଉଜର ନିଶାଟା ଆପେ ଆପେ ଖସିଯିବ। ଜମା ବ୍ୟସ୍ତ ହୁଅନି।
ଏଇଠି ଶୁଣ, ତମେ ସେ ରଘୁଆକୁ ଟିକେ ତାଗିଦ କରିଦିଅ। ସିଏ ଯଦି ଆମ ବିରୁଦ୍ଧରେ ସବୁ କଥା ତରୁଣ ଆଗରେ କହିଦିଏ ନା, ତାହେଲେ ସବୁ ଯୋଜନା ଆମର ଫସର ଫାଟିଯିବ।
ତମେ ଭୁଲ କହୁଛ ମା, ଏ ରଘୁଆ କିଛି କରିବନି। ଯାହା କରିବ ସେଇ ଜଣେ ଯିଏ ଦିନ ରାତି କରୁଛି। ଆଉ ତମେ ମାନେ ଯେତେ ଯାହା କଲେ ବି ତା ଆଖି ସାମ୍ନାରୁ ଖସି ଯାଇପାରିବନି।
ଏଇ ଚୁପ୍ ହେଇଯା, ଚୁପ୍ ହେଇଯା। ତୁ ଯେତିକି ରହିବା ଲୋକ ସେତିକିରେ ରହ। ତୁ ହଉଛୁ ଏ ଘରର ଚାକର, ଅର୍ଡର ମାନିବା ତୋ କାମ, ଭାଷଣ ଶୁଣିବା ପାଇଁ ନୁହଁ।
ଆଉ ତାହେଲେ ଗୋଟେ କାମ କରୁନାହାନ୍ତି, ଏ ରଘୁଆକୁ ଘର ବାହାର କରିଦିଅନ୍ତୁ, ଆପଣମାନେ ନିରାପଦ ରହିବେ, ଝାମେଲା ବି ଶେଷ।
ଭଲ ବୁଦ୍ଧି ତ ତୋର। ଏ ଘରୁ ବାହାରି ଯାଇ ବାହାରେ ଆମ ବିରୁଦ୍ଧରେ ଗପିବୁ, ଦରକାର ପଡ଼ିଲେ ଥାନାରେ ଯାଇ ଆମ ବିରୁଦ୍ଧରେ ଅଭିଯୋଗ କରିବୁ, ଆମେ ବୋହୂ ଉପରେ ଅତ୍ୟାଚାର କରୁଥିଲୁ ବୋଲି। ଏଇଆ ନା?
ସେମିତି ହେଇଥିଲେ ଯୋଉଦିନ ବୋହୂମାଙ୍କ ବାପା ଏ ଘରକୁ ଆସିଥିଲେ ସେଇଦିନ ହିଁ ମୋ ମୁହଁଟା ଖୋଲି ଯାଇଥାନ୍ତା।
ବାସ୍ ବାସ୍ ବାସ୍, ଯେମିତି ମୁହଁ ବନ୍ଦ ରଖିଛୁ ସବୁଦିନ ପାଇଁ ସେମିତି ମୁହଁରେ ତାଲା ପକେଇଦେ। ତା ନହେଲେ ତୁ ଏ ଘରୁ ବିଦା ହବୁନୁ, ସିଧା ମୁଁ ତୋତେ ଉପରକୁ ପଠେଇଦେବି। ଇଡିଏଟ୍ କୋଉଠିକାର।
ଏଇ ସରସ୍ୱତୀ, ଆସ ଯିବା।
ହଁ, ଚାଲ।
ବିନାଶ କାଳେ ବିପରୀତ ବୁଦ୍ଧି। ହଁ, ଦେଖାଯାଉ କେତେ ଦିନ ନିଆଁକୁ ତମେ ମାନେ ଅଣ୍ଟିରେ ପୁରେଇ ରଖିବ।
ସେମାନେ ବଡ଼ଲୋକ ବୋଲି ଆମ ପ୍ରତି ଅବିଚାର କରିଛନ୍ତି। ତୁ ଦେଖିବୁ, ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ। ନାଇଁ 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 ନାଇଁ, ଆମେ ସେଥିପାଇଁ ବ୍ୟସ୍ତ ହଉନୁ। ଆମେ କେବଳ ଆମ ଅପାର ଫେରି ଆସିବା ବାଟକୁ ଅପେକ୍ଷା କରିଛୁ। ଏଇ ଶୁଣ, ତୋ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ଏବେ ଫୋନ ରଖ, ମୁଁ ଯାଉଛି ରୋଷେଇ କରିବି, ପରେ କଥା ହେବି।
ତମ ହାଣ୍ଡିରେ ମୋ ପାଇଁ ମୁଠାଏ ଚାଉଳ ପଡ଼ିପାରିବ?
ଆପଣ?
ହଁ, ସାର୍ ଅଛନ୍ତି?
କିନ୍ତୁ ଆପଣ?
ବହୁତ ବର୍ଷ ତଳେ ଜାଣିଥିଲି ସାର୍ଙ୍କର ଦିଟା ଝିଅ। ତମେ ବଡ଼ ନା ସାନ?
ମୁଁ ସାନ, କିନ୍ତୁ ଆପଣ?
ପରିଚୟ ଜାଣିବାକୁ ଏତେ ବ୍ୟସ୍ତ କାହିଁକି? କଣ ମୁଁ ଅପରିଚିତ ଲୋକ ବୋଲି କଥା ହେବାକୁ ଖରାପ ଲାଗୁଛି କି?
ନାଇଁ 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 ନାଇଁ, ସେ କଥା ନୁହେଁ ଯେ, କିନ୍ତୁ ମୁଁ ଆପଣଙ୍କୁ ଜାଣିନି ତ।
ଆରେ କଥା ହେଲେ ଧୀରେ ଧୀରେ ଜାଣିଯିବ। ମତେ ପ୍ରଥମେ କୁହ ତ, ତମ ହାଣ୍ଡିରେ ମୋ ପାଇଁ ଚାଉଳ ପଡ଼ିବ କି ନାହିଁ?
ଆପଣ କଣ ପାଇଁ ଆମ ଘରେ ଖାଇବେ? ଆମେ ତ ଗରିବ, ଆଉ ଆପଣ ତ।
କଣ ମୁଁ ତ? ମୁଁ ବଡ଼ଲୋକ? ମୁଁ ବଡ଼ଲୋକ ବୋଲି ତମେ କେମିତି ଜାଣିଲ? କଣ ମୋ ବେଶ ପୋଷାକରୁ?
କଣ ହେଇଛି?
ସାର୍,
ହେଲେ ତମକୁ ତ ମୁଁ ଜାଣିପାରୁନି, କିଏ ତମେ କୁହ ତ?
ବାପା, ମୁଁ ଭିତରେ ଅଛି।
ହଁ ମା, ବ୍ୟାଗଟା ନେଇଯା। କିଛି କହିଲନି ଯେ, ତମ ପରିଚୟ ନଦେଲେ ମୁଁ ତମକୁ ଜାଣିବି କେମିତି?
ପରିଚୟ ତ ମୁଁ ନିଶ୍ଚୟ ଦେବି ସାର୍, ହେଲେ ତା ପୂର୍ବରୁ ଆପଣଙ୍କୁ ଗୋଟେ ପୁରୁଣା କଥା ମନେ ପକେଇ ଦେବାକୁ ଚାହୁଁଛି।
ହଁ, କୋଉ କଥା କହୁନ, କୁହ କୁହ କୁହ।
20 ବର୍ଷ ତଳେ ଆପଣଙ୍କ ସ୍କୁଲରେ ଗୋଟେ ଅଘଟଣ ଘଟିଥିଲା।
ହଁ, ଚାକିରି କାଳ ଭିତରେ ଏମିତି ଛୋଟ ବଡ ଅନେକ ଅଘଟଣ ଘଟି ଯାଇଛି। ତମେ କୋଉ ଅଘଟଣ କଥା କହୁଛ?
ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର ଆପଣଙ୍କ ସ୍କୁଲର ପଛପଟେ ଯୋଉ ଭଙ୍ଗା ଘର ଥିଲା, ସେ ଭଙ୍ଗା ଘର ଭିତରେ ଜଣେ ନବମ ଶ୍ରେଣୀ ଛାତ୍ରୀର ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିଲା। ଫଳରେ ସ୍କୁଲର ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଧାନ ଶିକ୍ଷକ ହିସାବରେ ଅନୁଶାସନ ନିକିତି ଧରି ଆପଣ ସେ ପିଲାଟିକୁ ପୋଲିସରେ ନ ଦେଇ ସବୁଦିନ ପାଇଁ ସ୍କୁଲରୁ ରଷ୍ଟିକେଟ୍ କରିଦେଇଥିଲେ।
ହଁ, ମନେ ପଡୁଛି, ମନେ ପଡୁଛି, ଆହୁରି ବି ମନେ ଅଛି। ସେଇ ଘଟଣାରେ ମର୍ମାହତ ହେଇ ସେ ପିଲାଟିର ଅସହାୟା ବିଧବା ମା ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥିଲା।
ଆପଣ ଠିକ ମନେ ରଖିଛନ୍ତି ସାର୍। ଆଉ ତାପରେ ମାକୁ ହରେଇ ଲଜ୍ଜା ଅପମାନରେ ସେ ପିଲାଟି ସବୁଦିନ ପାଇଁ କୁଆଡ଼େ ଚାଲିଗଲା। ହେଲେ ସାର୍, ସେ ପିଲାଟା କଥା କେବେ ଥରେ ଭାବିଛନ୍ତି? ସେ କୋଉଠି ରହିଲା, କଣ କରୁଛି, କେବେ ଚିନ୍ତା କରିଛନ୍ତି?
ନା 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 ନା, ମୁଁ ଚିନ୍ତା କରିନି, କାରଣ ତା ଉପରେ ମୋ ମନଟା ଏତେ ବିଷାକ୍ତ ହେଇଯାଇଥିଲା ଯେ ତା ବିଷୟରେ ଜାଣିବାକୁ ମୁଁ ଆଦୌ ଆବଶ୍ୟକ ମନେ କରିନି।
କିନ୍ତୁ ସାର୍, ସେଦିନ ସେ ଅଘଟଣ ସେ ପିଲାଟିକୁ ଶୃଙ୍ଖଳିତ କରିଦେଲା। ବାହାରେ ଯାଇ ପାଠ ପଢି ଆଦର୍ଶ ଶୃଙ୍ଖଳାକୁ ପୁଞ୍ଜି କରି ସେ ଜଣେ ଭଲ ମଣିଷ ପାଲଟିଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପିଲାଟି ଏବେ ଗୋଟେ କମ୍ପାନୀର ମ୍ୟାନେଜର।
କଣ କହୁଛ ତମେ? ଏ କଥା କଣ ସତ?
ସତ ସାର୍। ଆଚ୍ଛା ସାର୍, ସେ ପିଲାଟିର ନାଁ ଆପଣଙ୍କର ମନେ ଅଛି?
ତା ନାଁଟା ବୋଧେ କାଳିଚରଣ ଥିଲା ନା କଣ?
ବୋଧେ ନୁହେଁ ସାର୍, ତା ନାଁ କାଳିଚରଣ ମଙ୍ଗରାଜ।
ତମେ କେମିତି ଜାଣିଲ? ତମେ କଣ ତା ସାଙ୍ଗ?
ସାଙ୍ଗ ନୁହେଁ ସାର୍।
ଆଉ
ମୁଁ ନିଜେ ହିଁ ସେ କାଳିଚରଣ।
କଣ କହିଲ?
ଏଟା ଭଲ ହେଇଯାଇଥିଲେ ଷ୍ଟୋରି ଭଲ ଲାଗିବ।
ତମେ ସେଇ କାଳିଚରଣ?
ଆଉ ଯଦି ପୁଣି ଭିଲିଆନ ହବ।
ହଁ ସାର୍, ମୁଁ କାଳିଚରଣ।
କ୍ଷମା କରିଦବ ବାବୁ, ବିଶ୍ୱାସ କର, କୌଣସି ଉଦ୍ଦେଶ୍ୟ ରଖି ସେଦିନ ମୁଁ ତମ ପ୍ରତି ଦଣ୍ଡ ବିଧାନ କରିନଥିଲି।
ଭଲ ବଦଳି ଯାଇଥିବା ଖରାପ ବାଟରୁ ଭଲ ବାଟକୁ ପଳେଇ ଯାଇଛି, ମ୍ୟାନେଜର ହେଇଛି କହିଲା ମାନେ
ଜଣେ ପ୍ରଧାନ
ନା, ବଦଳିଥିଲେ
ଭଲ
ଶିକ୍ଷକ ଭାବରେ ମୁଁ ଯାହା ମୋର କର୍ତ୍ତବ୍ୟ
ଭଲ ଲାଗିବ।
ଭିତରେ ଭିତରେ
କରିଥିଲି।
ନାଇଁ ସାର୍, ଆପଣ
ଗୁଣ୍ଡା ଥିଲେ ଚାଲିବନି।
ଗୁଣ୍ଡା ହେଇଥିଲେ ଭଲ ଲାଗିବ।
ନିଜକୁ ଅପରାଧୀ ବୋଲି କାହିଁ ମନେ କରୁଛନ୍ତି? ସେଦିନ ସେ ଦଣ୍ଡବିଧାନ ତ ମୋ ପାଇଁ ଆଶୀର୍ବାଦ ଥିଲା।
ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ। ତମେ ଜଣେ ଭଲ ମଣିଷ ହୁଅ, ଆଦର୍ଶ ନାଗରିକ ହୁଅ, ଏହାରି ମୋର ଈଶ୍ୱରଙ୍କ ପାଖରେ କାମନା ବାବୁ।
ବାବୁ, ମତେ ବାବୁ ବାବୁ ବୋଲି କାହିଁ କହୁଛନ୍ତି ସାର୍? ଥରୁଟିଏ କାଳି ବୋଲି କୁହନ୍ତୁ ନା।
କାଳି, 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 ବୁଝିଲ କାଳି, ମୋର ଅନେକ ଭଲ ଛାତ୍ର ସଫଳତା ପାଇସାରିବା ପରେ ମୋତେ ସବୁ ଦେଖା କରିବାକୁ ଆସିଥାନ୍ତି।
ସାର୍,
ମୁଁ ବି ସେମାନଙ୍କୁ ଦେଖି ଖୁବ୍ ଖୁସି ହେଇଥାଏ। ମାତ୍ର ତମ ଭଳି ଜଣେ ଦୁଷ୍ଟ ଛାତ୍ର ପରିବର୍ତ୍ତନ ଧାରାରେ ସଫଳ ହେଇ ଜଣେ ଉତ୍ତମ ମଣିଷ ଭାବରେ ତମେ ଆଜି ମୋତେ ଦେଖା କରିବାକୁ ଆସିଛ, ସେଥିପାଇଁ ମୁଁ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛି।
ସବୁ ସମୟର ଖେଳ ସାର୍। ଆଚ୍ଛା ସାର୍, ମୁଁ ତ ଜାଣିଥିଲି ଆପଣଙ୍କର ଦିଟା ଝିଅ, ଯାହା ସହିତ କଥା ହଉଥିଲି ସେ ତ ସାନ, ହେଲେ ଆପଣଙ୍କ ବଡ଼ ଝିଅ?
ତା କଥା ଆଉ କ'ଣ କହିବି, ବିଚାରୀ ହତଭାଗିନୀଟାଏ।
ଏମିତି କାହିଁ କହୁଛନ୍ତି ସାର୍? କଣ ହେଇଛି ତାର?
ବରୁଣ ପଟ୍ଟନାୟକ ମୋର ଜଣେ ଉତ୍ତମ ଛାତ୍ର ଥିଲା, ବିରାଟ ବଡ଼ଲୋକର ପିଲା। ତା ବାପାଙ୍କ ଦେହାନ୍ତ ପରେ ନିଜର ଅଚଳାଚଳ ସମ୍ପତ୍ତି, କମ୍ପାନୀ ସବୁର ମାଲିକ ଥିଲା ସିଏ। ହଠାତ୍ ସିଏ ଦିନେ ଆସି ମୋ ଘରେ ପହଞ୍ଚି ମୋ ବଡ଼ ଝିଅ ଛନ୍ଦିତାର ହାତ ମାଗି ବସିଲା। କିନ୍ତୁ ବନ୍ଧୁ ବାନ୍ଧିବାର ଯୋଗ୍ୟତା ନଥାଇ ବି ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ମୁଁ ଶେଷରେ ତା କଥାରେ ରାଜି ହେଇଗଲି।
ଇଏ ତ ବହୁତ ଖୁସିର କଥା। ଆପଣଙ୍କ ଝିଅ ତ ବହୁତ ଭାଗ୍ୟବତୀ।
ହଁ, ସେତେବେଳେ ମୁଁ ସେଇଆ ହିଁ ଭାବିଥିଲି। ମାତ୍ର ମୋ ଝିଅର ଭାଗ୍ୟ ଏତେ ଖରାପ, ବାହାଘରର 2 ଦିନ ପରେ ମୋ ଜ୍ୱାଇଁ ଗୋଟେ ଆକ୍ସିଡେଣ୍ଟରେ ମରିଗଲେ।
ମାଇ ଗଡ୍!
ବାସର ହେଇନଥିବାରୁ ମୋ ଝିଅକୁ ମୁଁ ଫେରେଇ ଆଣିବାକୁ ଇଚ୍ଛା କଲି। ମାତ୍ର ବରୁଣ ଦାଦା ରଣବୀର ପଟ୍ଟନାୟକ କିଛି ଦିନର ସମୟ ମାଗି ମୋ ଝିଅକୁ ତାଙ୍କ ଘରେ ରଖିଲେ। ହେଲେ ତାର 15 ଦିନ ପରେ ମୁଁ ଶୁଣିବାକୁ ପାଇଲି ମୋ ଝିଅ ତା ଶାଶୁଘର ଛାଡ଼ି ଚାଲି ଯାଇଛି।
ସାର୍, କଣ କହୁଛନ୍ତି?
ଥାନାରେ ଅଭିଯୋଗ କରିଥିଲି, ବର୍ଷେ ହେଇଗଲା, ନା ମୋ ଝିଅକୁ ଫେରି ପାଉଛି ନା ଥାନା ବାଲା ମୋତେ କିଛି କହୁଛନ୍ତି। ବୁଝିଲ କାଳି, ମୋର ଯେତେ ଦୂର ମନେ ହୁଏ ସେମାନେ ମୋ ଝିଅକୁ ମାରି ଦେଇଛନ୍ତି।
ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ନିଶ୍ଚୟ କିଛି ସାହାଯ୍ୟ କରିବି।
କିନ୍ତୁ କେମିତି?
କାହିଁକି ନା ମୁଁ ସେ ରଣବୀର ପଟ୍ଟନାୟକ କମ୍ପାନୀର ମ୍ୟାନେଜର।
କଣ କହୁଛ ତମେ? ତମେ ତାଙ୍କରି କମ୍ପାନୀରେ?
ହଁ ସାର୍। ଘଟଣା କଣ ଅନୁସନ୍ଧାନ କରି ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି।
ଏତିକି ଯଦି କରିପାରନ୍ତ ତାହେଲେ ମୁଁ ବହୁତ ଖୁସି ହେଇଯାଆନ୍ତି।
ନିଶ୍ଚୟ କରିବି ସାର୍। ମୁଁ ଆପଣଙ୍କର ଜଣେ ଛାତ୍ର ହେଲେ ବି ପୁଅ ଭଳି, ଆପଣଙ୍କ ଝିଅ ତ ମୋ ଭଉଣୀ ଭଳି। ଭାଇ ହିସାବରେ ଭଉଣୀର ଖୋଜ ଖବର କରିବା ତ ମୋର କର୍ତ୍ତବ୍ୟ।
ଖୁସି କରିଦେଲ କାଳି, ମତେ ତମେ ବହୁତ ଖୁସି କରିଦେଲ। ତମର ଏଇ ପଦିଏ କଥା ତମ ମହାନତାର ପରିଚୟ ଦେଲା।
ଖାଲି ଆପଣ ଖୁସି ହେଲେ ଚଳିବନି, ଆଜି ଆପଣ ମତେ ବି ଖୁସି କରେଇବେ।
ମାନେ ମୁଁ କିଛି ବୁଝିପାରିଲିନି ବାପା।
ମୋ ମା ମରିଯିବା ପରେ ଏ ଦୁନିଆରେ ଆଉ ମୋର କେହି ନାହାନ୍ତି। ତେଣୁ ଆପଣଙ୍କୁ ମୁଁ ନିଜର ମନେକରି ଜଣେ ଛାତ୍ର ଭାବରେ ନୁହଁ, ଜଣେ ପୁଅ ଭାବରେ ମୋ ରୋଜଗାରର କିଛି ଅର୍ଥ ମୁଁ ଆପଣଙ୍କୁ ଭେଟି ଦେବାକୁ ଇଚ୍ଛା କରୁଛି।
ନାଇଁ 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 ବାପା, ଏସବୁ ମୁଁ କିଛି ଆବଶ୍ୟକ ମନେ କରୁନି। ନାଇଁ ନାଇଁ।
ଆପଣଙ୍କ ପାଇଁ ନଥାଇପାରେ, ମୋ ପାଇଁ ବହୁତ ମୂଲ୍ୟ ଅଛି। ମନା କରନ୍ତୁନି ସାର୍। ଜଣେ ପୁଅ ଭାବରେ ନହେଲା ନାହିଁ, ଜଣେ ଛାତ୍ର ଭାବରେ ମୋର ଏ ରୋଜଗାର ଅର୍ଥକୁ ଆପଣ ଗୁରୁ ଦକ୍ଷିଣା ବୋଲି ମନେ କରନ୍ତୁ। ଆପଣଙ୍କୁ ମୋ ନିୟମ।
ଏ ଭଗବାନ, ମତେ ଏ କି ଧର୍ମ ସଙ୍କଟରେ ପକେଇଲୁ ପ୍ରଭୁ। ମୋ ଜୀବନରେ ଏମିତି ସୁଖକର ଦିନ ଆସିବ ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି। ମତେ ଲାଗୁଛି ଆଜିର ଦିନଟି ଏ ଧରଣୀ ମାଷ୍ଟର ପାଇଁ ଖୁବ ଶୁଭଙ୍କର ଦିନ। ହଉ ଦିଅ କାଳି ଦିଅ, ତମର ସେ ଭେଟି ମୁଁ ଗ୍ରହଣ କରିବାକୁ ରାଜି।
ଇରେ କୁଆଡେ ଗଲେ ରେ ସବୁ? ଇରେ ଶୋଇ ପଡିଲେ ନା କଣ? କାଇଁ ଏ ଯାଏ ଆସର ଆରମ୍ଭ କରୁନାହାନ୍ତି କାହିଁକି? ଇରେ ଇଏ ମୋ ବେପାର ବୁଡେଇ ଦେବେ ରେ। ଇରେ ହେ, ଇରେ କଦମ୍ବ, ମଲ୍ଲି, ଗୋଲାପ, ହେନା, ଟଗର, ଏ ନଟବର। ଏ ନାଇଁ, ଏସବୁ କାନରେ ଖିଲ ମାରିଦେଲେ, କାହାକୁ ଶୁଭୁ ନାହିଁ। ନାଇଁ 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 ନାଇଁ, ମତେ ନିଜେ ଭିତରକୁ ଯାଇକି ଦେଖିବାକୁ ହବ। ଛନ୍ଦ ତୋଳିବା ପାଇଁ ଆପଣ ମାନଙ୍କ ଛନ୍ଦମୟୀ ଭିତରେ କରୁଛି କଣ?
ରଙ୍ଗ ବଜାରର ରଙ୍ଗ ନାୟିକା।
ମତେ ଏମିତି ଏକଲରେ ଅନେଇ ଦେଖୁଛନ୍ତି କଣ?
ଦେଖୁଛି ଭଗବାନଙ୍କ ସୃଷ୍ଟି ଅପୂର୍ବ ସୃଷ୍ଟି, ଯୋଉ ସୃଷ୍ଟି ଅଛି ରୂପ ମନମୋହିନୀର, କଣ୍ଠରେ ଅଛି କୁହୁକର ସ୍ୱର, ପାଦରେ ଅଛି ଉନ୍ମାଦନାର ଛନ୍ଦ, ଆଉ ଯୌବନରେ ଅଛି, ଛାଡ଼ ସେ କଥା। ଆଚ୍ଛା, ତମ ନାଁଟା କଣ ଜାଣିପାରିବି?
ସବୁ ଉପମା ଅଳଙ୍କାର ତ ଆପଣଙ୍କୁ ଦେଇ ସାରିଲିଣି। ଆପଣଙ୍କ ଅନୁଭବରେ ଆପଣ ନାଁ ମତେ ଦେଇ ଦିଅନ୍ତୁ ନା।
ନା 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 ନା, ତମ ନାଁଟା ମୁଁ ତମରି ମୁହଁରୁ ଶୁଣିବାକୁ ଚାହେଁ।
ତାହେଲେ ଠିକ ଅଛି, ଶୁଣନ୍ତୁ। ମୋ ନାଁ ହଉଛି ଅନାମିକା।
ଅନାମିକା, ଠିକ ଠିକ ଠିକ, ଏଇ ନାଁଟା ତମକୁ ଠିକ ମ୍ୟାଚ୍ କରୁଛି।
ହଁ। ଆଚ୍ଛା, ମୁଁ ଆସୁଛି।
ନାଇଁ ନାଇଁ, ଶୁଣ, ଏଇ ତମ ସହିତ କଥା ହେଲା ବେଳକୁ ମତେ ଭାରି ଖୁସି ଲାଗୁଛି।
ଆପଣ କଣ ବାକି ରହିଗଲା? ଗୀତ ଗାଇ ନୃତ୍ୟ ପରିବେଷଣ କରି ଗରାଖମାନଙ୍କୁ ଖୁସି କରିବା ହଉଛି ମୋର କାମ। କାହା ସହିତ କଥା ହବାକୁ ମତେ ମନା।
ଦେଖ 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 ଦେଖ, କଥା ହବା ପାଇଁ ଯଦି ଅଧିକ ଅର୍ଥ ଚାହିଁବ, ମୁଁ ଅଧିକ ଅର୍ଥ ଦେବା ପାଇଁ ରାଜି ଅଛି।
ହେଲେ ମୋ ସହିତ କଥା ପାଇଁ ଆପଣଙ୍କୁ ଆଗ୍ରହ କରିବି।
ଏଇ ତମେ ମତେ ଭଲ ଲାଗୁଛ, ବହୁତ ଭଲ ଲାଗୁଛ।
ଆଚ୍ଛା, ଖାଲି ଭଲ ଲାଗୁଛି ନାଇଁ, ପ୍ରଥମ ଦେଖାରେ ମୋ ପ୍ରତି ତମର ଭଲ ପାଇବା ସୃଷ୍ଟି ହେଇସାରିଛି।
ହଁ, ସେମିତି କିଛି ଧରି ନେଇପାର।
ହେଲେ ଭଲ ପାଇବା ନେଇ ପ୍ରେମ ଗ୍ରହଣୀୟ ହବା ଆଦୌ ଠିକ ନୁହଁ।
କାହିଁକି ଠିକ ନୁହଁ?
ବାବୁ, ମୁଁ ହଉଛି ଏ କୋଠିର ନର୍ତ୍ତକୀ। ଏ କୋଠିରେ ଯୋଉ ଝିଅମାନେ ରୁହନ୍ତି, ସେମାନଙ୍କ ଦେହରେ ଚରିତ୍ରହୀନା ମୋହର ବାଜି ସାରିଥାଏ। ନା ଥାଏ ତାଙ୍କ ହୃଦୟରେ ପ୍ରେମ, ନା ଥାଏ ଭଲ ପାଇବା, ଥାଏ କେବଳ ଗରାଖ ଈଶ୍ୱରଙ୍କୁ ମତୁଆଲା କରି କିଛି ଅର୍ଥ ରୋଜଗାର କରିବା।
ଆଚ୍ଛା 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 ଆଚ୍ଛା, କୋଠିରେ ଯୋଉ ଝିଅମାନେ ରହୁଛନ୍ତି ସେମାନେ ଚରିତ୍ରହୀନା, କିନ୍ତୁ କୋଠିକୁ ଯୋଉ ପୁଅମାନେ ଆସୁଛନ୍ତି ସେମାନେ ଚରିତ୍ରବାନ ହେବେ କେମିତି?
ଆରେ ବାବା, ମୁଁ ତ ମୋ କଥା କହିଥିଲି।
ମୁଁ ବି ତ ମୋ କଥା କହୁଛି ନା।
କୋଉ କଥା?
ମାନେ ମୁଁ ଚରିତ୍ରହୀନ ହବାକୁ ଇଚ୍ଛା କରେ।
ହଁ, ଇଚ୍ଛା କରନ୍ତୁ, ସେଥିରେ ମୋର ବା କଣ ଅଛି?
ଅଛି ଅଛି, ତମ ପାଖରେ ଅନେକ କିଛି ଅଛି। ମୁଁ ଚାହେଁ ତମେ ମତେ ଚରିତ୍ରହୀନ ସଜେଇ ଦବ।
ମୁଁ ଆପଣଙ୍କୁ ଚରିତ୍ରହୀନ କରିବି?
ଆଜି ରାତିରେ ଏଇ କୋଠିରେ ତମ ସହିତ ମୁଁ ରାତ୍ରି ଯାପନ କରିବାକୁ ଚାହେଁ।
ମୁଁ ଆସୁଛି।
ଶୁଣ, ତମେ ମତେ ବହୁତ ଭଲ ଲାଗୁଛ।
ମୋ ହାତ ଛାଡ଼ନ୍ତୁ।
ଦେଖ ଦେଖ, ସେଥିପାଇଁ ଯଦି ଅଧିକ ଅର୍ଥ ଚାହିଁବ, ମୁଁ ଅଧିକ ଅର୍ଥ ଦେବା ପାଇଁ ରାଜି ଅଛି।
ମୋ ହାତ ଛାଡ଼ନ୍ତୁ। ଆରେ କଣ କାଇଁ ଛାଡ଼ନ୍ତୁ, ମୋ ହାତ କାଇଁ
ଆରେ ମୋ କଥାଟା
ଓ ବାବୁ, ତା ହାତଟା କାହିଁ ଧରିଛ? ଛାଡ଼ିଦିଅ। ଆରେ ତା
ନାଇଁ, ମାନେ ମୋ କହିବା କଥା।
ତମର ଯାହା କହିବା କଥା ମୋ ସହିତ ହବ। ତା ସହିତ କଥା ହେବା ପାଇଁ ମୁଁ ତମକୁ ପରମିଶନ ଦେଇଛି କି?
ସରି ସରି ସରି।
କିରେ, ଆସର ସରିଲା ପରେ ତ କୋଠରୀକି ନ ଯାଇକି ଏଠି ଗପ ଜମେଇବା କଣ ଦରକାର? ଯା, ଯା, ତୋ କୋଠରୀକୁ ପଳା।
ମୋର ଭୁଲ ହେଇଯାଇଛି ଆଜି।
ଆକ୍ଚୁଆଲି ତାଙ୍କର କିଛି ଦୋଷ ନଥିଲା, ତାଙ୍କ ସହିତ କଥା ହେବା ପାଇଁ ମୁଁ ତାଙ୍କୁ ସେଠି ଅଟକେଇ ରଖିଥିଲି।
ତମେ କାହିଁ ଅଟକେଇବ? କିରେ, ଆସର ସରିଲା, ତମ ବାଟରେ ତମେ ଯିବ। ଅବଶ୍ୟ ଆଜି ଆସରରେ ତା ନାଚ ସହିତ ତମ ଗୀତଟା ବସିଥିବା ଗ୍ରାହକମାନଙ୍କୁ ଗୋଟେ ଅଲଗା ମନୋରଞ୍ଜନ ଦେଲା। ତା ବୋଲି କି ତମେ ତା ହାତ ଧରି ଟଣା ଟଣି?
ନାଇଁ ନାଇଁ ନାଇଁ, ମାନେ ମୋ କହିବା କଥା, ଏଇ କୋଠିରେ ରାତ୍ରି ସୁଖ ମିଳେ?
ହଁ ମିଳେ, ହେଲେ ସେଥିପାଇଁ ତ ତମେ କାହାକୁ ବୁକ୍ କରିନ।
ଏବେ ବୁକିଂ କଲେ କଣ ଚଳିବନି?
କାହିଁ ଚଳିବନି? ଆରେ ବାବୁ, ମୁଁ ହଉଛି ରସରାଜ ମହାନ୍ତି, ଏଇଟା ହଉଛି ମୋର ବ୍ୟବସାୟ। ହଁ, ହେଇ କାଉଣ୍ଟର ପାଖକୁ ପଳେଇବ, ସେଠି ଅନେକ ଝିଅଙ୍କର ଫଟୋର ଆଲବମ୍ ଅଛି। ତା ଭିତରୁ ଯାହାକୁ ପସନ୍ଦ କରିବ, ତା ରେଟ୍ ଅନୁଯାୟୀ ପେମେଣ୍ଟ କଲେ ତମକୁ ସବୁ ସୁବିଧା ମିଳିଯିବ।
ନାଇଁ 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 ନାଇଁ, କାଉଣ୍ଟର ପାଖକୁ ଯିବା ଦରକାର ନାହିଁ। ଏଇ ଯୋଉ ଝିଅ ଅନାମିକା, ଆଜି ରାତି ପାଇଁ ସେ ଅନାମିକା ମୋର ଦରକାର।
ହେଇପାରିବନି।
କାହିଁକି ହେଇପାରିବନି? ସେ କଣ ଆଜି ରାତି ପାଇଁ ବୁକିଂ ସରିଛି?
ଆରେ ବାବୁ, ତମ ମୁଣ୍ଡ ଖରାପ ନା କଣ? ଅନାମିକା ହଉଛି ମୋ କୋଠିର ସାଇନ ବୋର୍ଡ, ସେ ବୁକିଂ ହବ କଣ ପାଇଁ?
ତାହେଲେ ଆପଣ ମନା କରୁଛନ୍ତି କଣ ପାଇଁ?
ମନା କଲି ଏଇଥିପାଇଁ କି ଅନାମିକା ହଉଛି ମୋ କୋଠିର ମୁଖ୍ୟ ନର୍ତ୍ତକୀ। ନୃତ୍ୟ ଗୀତ ପରିବେଷଣ କରି ଗ୍ରାହକମାନଙ୍କ ମନ ଖୁସି କରେ, ହେଲେ ଦେହ ବେପାର ତାର ପେସା ନୁହେଁ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! କୋଠିରେ ରହିବ, ଦେହ ବ୍ୟବସାୟ କରିବନି କେମିତି?
କି ଆଶ୍ଚର୍ଯ୍ୟ କଥା? କୋଠି ମୋ, ମୁଁ ମାଲିକ। ମୁଁ ମନା କରୁଛି ଅନାମିକା ଦେହ ବେପାର କରିବନି, ତମେ କଣ ଜୋର ଜବରଦସ୍ତି ତା ସହିତ ଦେହ ସୁଖ କରିବ?
ଦେଖନ୍ତୁ ଦେଖନ୍ତୁ, ସେଥିପାଇଁ ଯୋଉ ଆମାଉଣ୍ଟର ପ୍ରାପ୍ୟ ଚାହିଁବେ, ଯୋଉ ଆମାଉଣ୍ଟର ପ୍ରାପ୍ୟ ଚାହିଁବେ, ମୁଁ ଦେବା ପାଇଁ ରାଜି ଅଛି।
ବଡ଼ ଆଶ୍ଚର୍ଯ୍ୟ ଭଦ୍ରଲୋକ ଆପଣ। ମୁଁ ମନା କରୁଛି ହବନି, ତାପରେ ଅର୍ଥ ଚାହିଁବି କଣ ପାଇଁ?
ଆଜି ରାତି ପାଇଁ ଅନାମିକା ମୋର ଦରକାର। ସେଥିପାଇଁ ଆପଣ ଯାହା ଚାହିଁବେ ମୁଁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛି।
ଶଙ୍ଖା ସିନ୍ଦୁର ଦେଇପାରିବ?
ମାନେ?
ମାନେ ବିବାହ।
ଅନାମିକାକୁ ତମେ ଯଦି ଏତେ ଚାହୁଁଛ, ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀ କରିନିଅ। ସାରା ଜୀବନ ସାଥିକି ଧରି ସଂସାର କର, ଦେହ ସୁଖ କର, ବାସ୍। କଣ ମୋ କଥା ରାଜି ନା ନୁହଁ? ଆରେ ବାବୁ, ନୀରବ ରହିଲ, କୁହ, ମୋ କଥାରେ ରାଜି ନା ନୁହଁ?
ହଁ, ରାଜି। ଆଉ କିଛି?
ନାଇଁ, ମୋର କହିବା କଥା କଣ କି, ଅନାମିକା ହଉଛି ମୋ କୋଠିର ଲକ୍ଷ୍ମୀ। ଏ କୋଠି ଯେତେବେଳେ ଅନାମିକାକୁ ହରେଇବ, ତା ପ୍ରତିବଦଳରେ ମୁଁ 10 ଲକ୍ଷ ଟଙ୍କା କ୍ୟାସ୍ ନେବି।
ରାଜି। ଆଉ କିଛି?
ଆଉ ନା, ନାଇଁ, ଆଉ କିଛି ଦରକାର ନାହିଁ। ବେଚାରୀକି ସଂସାର ସୁଖ ମିଳିଯିବ, ମୋତେ ମୋ ପ୍ରାପ୍ୟ। ଆଉ ଅଧିକ କାହିଁ ଆଶା କରିବି?
କିନ୍ତୁ ମୋ ମନରେ ବର୍ତ୍ତମାନ ଏବେ ଗୋଟେ ଆଶା ଆସୁଛି, ମୋ ଇଚ୍ଛା ପୂରଣ କରିପାରିବେ?
ପୁଣି ଇଚ୍ଛା କଣ?
ସେଥିପାଇଁ ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ସପ୍ତାହ ପରେ ଆସି ମୋ ଅନାମିକାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ଘରକୁ ନେଇଯିବି। କିନ୍ତୁ ଅଗ୍ରିମ ଭାବରେ ମୋ ବେକରେ ପଡ଼ିଥିବା ଏଇ ସୁନା ଚେନ୍ଟା ମୁଁ ଅନାମିକା ଗଳାରେ ପିନ୍ଧି ଦେବାକୁ ଚାହେଁ। କୁହନ୍ତୁ, ମୋ ଆଶା ପୂରଣ କରିବେ?
ଦେଖ ବାବୁ, ଅନାମିକା ହଉଛି ରଙ୍ଗ ବଜାରର ରଙ୍ଗ ନାୟିକା। ସଂସାରର ସ୍ୱପ୍ନ ଦେଖିବା ତାକୁ ମନା। ତମେ ଯଦି ତାକୁ ସ୍ୱପ୍ନ ଦେଖେଇ ବାସ୍ତବ ରୂପ ଦେବାକୁ ଚାହୁଁଛ, ମୁଁ ବହୁତ ଖୁସି ବାବୁ, ବହୁତ। ଆରେ ବାବୁ, ତମେ ତାକୁ ଆଶା ଦେଖେଇ ନିରାଶ କରିବନି ତ? ଅଗ୍ରିମ ବଇନା ଦେଇ ଯାଇ ତାକୁ ତମେ ଠକି ଦେବନି ତ?
ନା, ମୁଁ ରାଜା ଦୁଷ୍ମନ୍ତ ମୁଦ୍ରିକା ଦେଇ ଶକୁନ୍ତଳାକୁ ଠକିଦେବି। ମୁଁ ତରୁଣ ପଟ୍ଟନାୟକ, ମାନବିକତାର ମୂଲ୍ୟବୋଧକୁ ସମ୍ମାନ ଦଉଥିବା ଜଣେ ସାଧାରଣ ମଣିଷ। କଥା ଦଉଛି ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆପଣଙ୍କ ଅନାମିକାକୁ ମୋ ଘରର ବୋହୂ କରିବି। ଲିଭେଇ ଦେବି ତା ଦେହରୁ ରଙ୍ଗ ବଜାରର ରଙ୍ଗ ନାୟିକାର ମୋହର। ସେ ହବ ମୋ ଜୀବନ ସାଥୀ। ତା ପାଦରେ ଘୁଙ୍ଗୁର ନଥିବ, ଥିବ ରୂପାର ପାଉଁଜି। ମୋ ସଂସାର ରଙ୍ଗମଞ୍ଚରେ ତା କଣ୍ଠରେ ମତୁଆଲାର ଗୀତ ନଥିବ, ଥିବ ଭାଗବତ ଗୀତାର ଗୀତ, ଲକ୍ଷ୍ମୀ ପୁରାଣର ଗୀତ। ତା ଦେହରେ ଘାଗରା ନଥିବ, ଥିବ ଶାଢ଼ୀ, ଶଙ୍ଖା, ସିନ୍ଦୁର। ତା ଚାରିପାଖରେ ମତୁଆଲାର ଗ୍ରାହକ ନଥିବେ, ଥିବେ ସ୍ୱାମୀ, ସଂସାର ଆଉ ପରିବାର। ସିଏ ହବ ମୋ ହୃଦୟର ରାଣୀ। ଥରୁଟେ ତାକୁ ଡାକି ଦିଅନ୍ତୁ, ଏଇ ସୁନା ଚେନ୍ଟା ପିନ୍ଧେଇ ଦେଇ ଏଇଠୁ ଆରମ୍ଭ କରିବା ଆମ ସଂସାରର ମୁଖଶାଳା।
କାଗଜ ବଦଳି ଯାଏ, କଲମ ବଦଳି ଯାଏ, ବଦଳେ ଜୀବନ ଦୂରଠୁ ଆହୁରି ଦୂରେ, ପାପର ଅନ୍ଧାରି ଘରେ ଜଳୁଛି ପୁଣ୍ୟର ଦୀପ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ, ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ ନାଁ ଲେଖିଦେଲା ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ମୁଁ ଏ ମତେ କୁହ, ମୋ କୋଠିରେ ଛତରଖିଆ ନାଚ କଣ ପାଇଁ? ତା ଛଡା ତମ ଦି ଜଣଙ୍କର ସେଇ ଦିନୁ କଥାବାର୍ତ୍ତା ବନ୍ଦ ଥିଲା, ଆଜି ପୁଣି କୋଉ ଖୁସିରେ ସମ୍ମିଳିତ ଯନ୍ତ୍ର ସଙ୍ଗୀତ ବଜେଇଲ ବେ?
ଆମର ଇହା ହେଇଯାଇଛି।
ଘୋଡ଼ା କଇଥ ହେଇଯାଇଛି। ସେ ଇହାଟା କଣ ମତେ ଖୋଲି କୁହ।
ତମ ଆଖିରେ କଣ କିଛି ଦେଖାଯାଉନି, ଆହୁରି ଛପରା ହେଇ ପଚାରୁଛ।
ଦେଖିବି କଣ ଘୋଡ଼ା କଇଥ? ମତେ କୁହ, ତମର ଏ ଘୋଡ଼ା ନାଚ ବେଶ କଣ ପାଇଁ?
କଣ ହେଲା? ଆମେ ଘୋଡ଼ା ଇହା।
ଏମିତି ଜାଗାରେ ଇହାଟା କହିଦଉଛି, ଶୁଣି ସାରିଲା ପରେ ଦେହ ମୁଣ୍ଡ ଯାଇ ପାରିବ। ମତେ କୁହ, ତମର ଏ ନବକଳବର ବେଶ କଣ ପାଇଁ?
ଆମର ବା ସେଇଟା ହେଇଗଲା।
କୋଉଟା ହେଇଗଲା?
ସେଇ ଯୋଉ ଇହାଟା ହେଲେ ଇହାଟୁ।
ଘୋଡ଼ା ତୀର୍ଥଟା ହେଇଛି। ଏ ରାଧା, ତୁ ପରିଷ୍କାର ଭାବରେ କହ ଘଟଣାଟା କଣ?
ହଉ ଶୁଣ, ଆମେ ଆଜି ଦୁହେଁ ସକାଳେ ନିଷ୍ପତ୍ତି କରି ମନ୍ଦିର ଗଲୁ।
ତାପରେ?
ମନ୍ଦିର ଯିବା ପୂର୍ବରୁ ଆଗ ମାର୍କେଟ ଯାଇ ନୂଆ ଲୁଗା, ଶଙ୍ଖା ସିନ୍ଦୁର, ଫୁଲମାଳା ଦିଟା କିଣିଲୁ।
ତାପରେ?
ତାପରେ ଇହା ହେଇଗଲା।
କର୍କଶିଆ ହସ ବନ୍ଦ କର। ହଁ ରାଧା, ତୁ କହ ତାପରେ।
ନୂଆ ଲୁଗା ପିନ୍ଧି ମନ୍ଦିର ଯାଇ ନନାଙ୍କୁ ମାଳା ଦିଟା ପୂଜିବାକୁ ଦେଲୁ।
ଦ୍ୱିତୀୟ ବିବାହ ପୁଣି ତିଥି ଅନୁସାରେ ହଉ ବୋଲି ମୁଁ ସେମାନଙ୍କ ସହିତ ମିଶି ନିଜ ସମର୍ଥନ କରିଥିଲି। ଭାବିଥିଲି ତାରି ଭିତରେ ଆମ ପରିଚୟ ତମେ ପାଇଯିବ, ଆମ ସମ୍ପର୍କ ବି।
କିନ୍ତୁ ତମେ ଯେ ମୋ ଭାଉଜ କଥା ଜାଣି ସାରିଲା ପରେ ମୋ ନିଜକୁ ମତେ ଘୃଣା ଆସୁଛି।
ମୁଁ ବୁଝିପାରୁଛି, ଯେତେ ବାଟ ଆମେ ଆଗକୁ ଯାଇସାରିଛେ, ପଛକୁ ଫେରି ଦିଅର ଭାଉଜ ସମ୍ପର୍କ ଆମେ ଆପଣାର କରିପାରିବାନି। କିନ୍ତୁ ଦିଅର ଭାଉଜ ବିବାହ ତ ଆମ ସମାଜରେ ଗ୍ରହଣୀୟ, ସେଥିପାଇଁ ନିଜକୁ ତ ଲଜ୍ଜିତ ମନେ କରିବା ଠିକ୍ ନୁହେଁ। ତା ଛଡ଼ା ତମ ଘରେ ମୁଁ ବୋହୂ ହେବି, ସେଟା ଉପର ବାଲା ନିର୍ଦ୍ଦେଶ ଥିଲା।
କିନ୍ତୁ ଅନାମିକା।
ଅନାମିକା ପୁଣି କିଏ? ଅନାମିକା ତ ବିଶ୍ୱ ସର୍ବସ୍ୱ ତମ ଦେହରୁ ବାହାରି ସାରିଛି। ମୁଁ ଛନ୍ଦିତା, ତମ ପତ୍ନୀ। ଗୋଟେ କଥା ଭାବିଲେ ବହୁତ ଦୁଃଖ ଲାଗୁଛି, ଆମ ମିଳନର ପ୍ରଥମ ସ୍ମୃତି ସନ୍ତାନଟି ନଷ୍ଟ ହେଇଗଲା।
ବାସ୍ ବାସ୍ ବାସ୍, ଆଉ କିଛି ବି କୁହନି, କିଛି ବି କୁହନି ତମେ।
ଏଇଟା କଣ ଭୁଲିଯିବା କଥା କି ମୁଁ ଭୁଲିଯିବି?
କିନ୍ତୁ ବିଶ୍ୱାସ କର, ମୋ ପରିବାର ଏମିତି ଗୋଟେ ଭୁଲ ନିଷ୍ପତ୍ତିକୁ ମୁଁ କେବେ ବି ବୁଝି ପାରିନଥିଲି, କେବେ ବି ବିଶ୍ୱାସ କରିପାରିନଥିଲି।
କିନ୍ତୁ ଆମେ ଚାହିଁଲେ ପୁଣି ଥରେ ସେ ବିଶ୍ୱାସକୁ ଆପଣାର କରିପାରିବା। ତୋ ଭାଇ ମରିଗଲା ପରେ ହୁଏତ ସେତେବେଳେ ଆମ ସମ୍ପର୍କ ଦୂରରେ ଥିଲେ ବିଶ୍ୱାସ ହେଇଥାନ୍ତା, କିନ୍ତୁ ଆମେ ତ।
କଣ ଆମେ ତ? କଣ ଆମେ ତ? ଆରେ ଜାଣତରେ କୁ ଅଜାଣତରେ ହଉ, ଆମେ ତ ସମ୍ପର୍କ କରିସାରିଛେ, ତମେ ସେଇ କଥାକୁ ଧରି ବସୁଛ କଣ ପାଇଁ?
ମୁଁ ମୋ ପାଇଁ କହୁନି, ଯାହେଲେ ମୁଁ କୋଠିରୁ ଆସିଛି ନା, ପଡ଼ୋଶୀମାନେ ମୋ ଚରିତ୍ରକୁ ଅଙ୍ଗୁଳି ଉଠେଇ କଟୁକ୍ତି କରିବେ।
କାହା କଟୁକ୍ତି ଆଖ୍ୟାକୁ ଆମ ନଜର ଦେବା ଉଚିତ ନୁହଁ।
ମୁଁ ତମ ପାଇଁ କହୁଛି, ମାନ ସମ୍ମାନ କଳଙ୍କର ଦାଗ ଲାଗିଯିବ, ଏସବୁ କଣ ତ ଭଲ ଲାଗିବ?
ହେଲେ ଆମର ତ ବାହାଘର ହେଇସାରିଥିଲା, ଏହାର ସମ୍ପର୍କ ବି ହେଇସାରିଛି। ଆମ ଭାଗ୍ୟ ଖରାପ, ଆମ ସନ୍ତାନଟା ନଷ୍ଟ ହେଇଗଲା। ତାଇ ନଥିଲେ ଆମେ ତ ବାପା ମା ହେଇସାରିଥାନ୍ତୁ। ଏତେ ପରେ ବି ତମେ ସେଇ କଥା କାହିଁ ଧରି ବସୁଛ?
ମୋ କଥା ମାନ, ପୁଣି ଥରେ ଦିଅର ଭାଉଜ ସମ୍ପର୍କ ଆମେ ଫେରିଯିବା। ମୋ ହାତର ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି, ମୋ ଗର୍ଭକୁ ମୋ ପାପ ଗର୍ଭର ଆଖ୍ୟା ଦେଇଦେବି। ତ ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ସହିତ ସୁଖରେ ସଂସାର କର।
ନୋ, ନେଭର। ବାସ୍ତବ ଜୀବନକୁ ମୁଁ ରଙ୍ଗମଞ୍ଚରେ ଅଭିନୟ କରିପାରିବିନି। ନିନ୍ଦା ଅପବାଦରେ ପୋତି ହେଇ ପଡ଼େ ପଛେ, ହେଲେ ତମେ ଯେ ମୋ ସ୍ତ୍ରୀ ଏକଥା ମୁଁ କେବେ ବି ଭୁଲି ପାରିବିନି। କଥା ଦଉଛି, ପୁଣି ଥରେ ରୀତିନୀତି ଅନୁଯାୟୀ ଆମର ବାହାଘର ହବ। ଆଉ ତାପରେ ମୋ ପ୍ରତି ଯଦି ତମ ମନରେ ଘୃଣା ଆସେ।
ଛି, ତମେ ସେମିତି କୁହନି। ତମରି ପାଇଁ ଆଜି ମୋ ସମ୍ପର୍କ ମାନଙ୍କୁ ଫେରି ପାଇଛି। ତମେ ତ ମୋ ପାଇଁ ଦେବ ପୁରୁଷ।
ହେଲେ ବିଶ୍ୱାସ କର, ମୋ ପରିବାର ଏମିତି ଗୋଟେ ଷଡ଼ଯନ୍ତ୍ର ମୁଁ କେବେ ବି ବୁଝିପାରିନଥିଲି।
ସ୍ୱାର୍ଥ ହାସଲ କରିବାକୁ ମଣିଷ ବହୁତ କିଛି କାର୍ଯ୍ୟ କରେ। ମୁଁ କହିବି ସବୁ ଆପଣଙ୍କ ଭୁଲ।
ମୋର ପୁଣି କି ଭୁଲ ରହିଲା?
ବଡ଼ ଭାଇ ବାହାଘରେ ଆପଣଙ୍କ ଅନୁପସ୍ଥିତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କଲା। ଆଉ ଦ୍ୱିତୀୟ କଥା ହେଉଛି, ବର୍ଷେ ପରେ ସବୁ ଘଟଣା ଜାଣିଥିଲେ ବି ଆପଣ ସେ କେସ୍ ପ୍ରତି କିଛି ବି ଗୁରୁତ୍ୱ ଦେଲେନି।
ହେଲେ ଆପଣ କେବେ ବି ଆପଣଙ୍କ ଭାଇ ଭାଉଜଙ୍କ ବିଷୟରେ ଥାନାରେ ଅଭିଯୋଗ କରିନାହାନ୍ତି, ଯୋଉଥିପାଇଁ ତାଙ୍କ ସାହସ ବଢିଗଲା।
ସବୁଠାରୁ ଭୟଙ୍କର ହଉଛି ସେ କାଳୀ ମଙ୍ଗରାଜ। ଛାତ୍ର ଜୀବନର ଦୁର୍ଘଟଣାକୁ ନେଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ସେ ସେମାନଙ୍କ ସହିତ ହାତ ମିଶାଇ ଦେଇଛି।
ହେଲେ ଆପଣ ତ ତା ବିଷୟରେ କିଛି ଅଭିଯୋଗ କରିନାହାନ୍ତି।
ସବୁ ମୋ ଝିଅର ନିର୍ଦ୍ଦେଶ। ଅଭିଯୋଗ କରି ବାପ ହୋଇ ଝିଅର ସର୍ବନାଶ କରିବାକୁ କେମିତି ଇଚ୍ଛା କରିବି? ବର୍ଷକ ପରେ ମୁଁ ବଡ଼ ଝିଅକୁ ଫେରି ପାଇଲି, ମାତ୍ର ତରୁଣ ବାବୁଙ୍କ ସୁରକ୍ଷା ପାଇଁ ବାପ ହୋଇ ମୁଁ ଝିଅ ପାଖରେ ଅପରିଚିତ ରହିଲି। ଆଖି ଆଗରେ ତା ଉପରେ ହେଉଥିବା ସବୁ ଅତ୍ୟାଚାରକୁ ଦେଖି ମୁଁ ନୀରବ ରହିଲି। ବଦନାମକୁ ଭୟ କରି ସାନ ଝିଅ ପାଇଁ ବି ମୁଁ ପାଟି ଚୁପ୍।